Hello everyone, welcome to Odisha E Classes. ତ ଆଜିର କ୍ଲାସ୍ରେ ଆମେ ଡିସ୍କସ୍ କରିବା ଟେନ୍ସକୁ ଡିଟେଲରେ ବୁଝିବା। ପୁରା ଆରମ୍ଭରୁ, ପୁରା ବେସିକ୍ରୁ କ୍ଲାସ୍ ଷ୍ଟାର୍ଟ ହେଉଛି। ଟେନ୍ସ କ'ଣ, କେତେ ପ୍ରକାର ଅଛି, ତାର କ'ଣ କ'ଣ, ତାକୁ ଆମେ ଫର୍ଦର ଡିଭାଇଡ଼ କରିପାରିବା, ଷ୍ଟ୍ରକ୍ଚର କ'ଣ ରହିଛି, ତାକୁ ନେଇକି ବହୁତ ସାରା ସେଣ୍ଟେନ୍ସ ଫର୍ମେସନ୍ କରିକି ଆମେ ଦେଖିବୁ। ଠିକ୍ ହେଲା? ଡିଟେଲରେ ଆମେ ୟାକୁ ଡିସ୍କସ୍ କରିବୁ, ଯାହାଫଳରେ ଏଣ୍ଡରେ ଆପଣମାନଙ୍କ ପାଇଁ କିଛି ବି ଟେନ୍ସରେ ଡାଉଟ୍ ରହିବ ନାହିଁ। ବୁଝିହେଲା? ଆଉ ଇଂଲିଶର ବହୁତ ସାରା କ୍ଲାସ୍ ହେଇଛି ଆମ ଚ୍ୟାନେଲରେ, ଖାସ୍ କରି ପିଓ ଏକ୍ଜାମ୍ର ଅଲ୍ ସବଜେକ୍ଟର କ୍ଲାସ୍ ହେଉଛି। ଯଦି ଆପଣମାନେ ଦେଖିନାହାନ୍ତି ତ ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଭିଜିଟ୍ କରିଦିଅନ୍ତୁ, ସବୁଯାକ କ୍ଲାସ୍ ପାଇଯିବେ। ତା ସହିତ ଅଲ୍ ସବଜେକ୍ଟର କ୍ଲାସ୍ ଅଛି, okay, W exam, OTET exam, Odisha Police exam, ତା ସହିତ ଆପଣଙ୍କର ଜେଲ୍ ୱାର୍ଡ଼ର ପାଇଁ ମଧ୍ୟ ରେଗୁଲାର କ୍ଲାସ୍ କରାଯାଉଛି। ସୋ ଆପଣମାନେ ପ୍ଲେଲିଷ୍ଟ ଭିଜିଟ୍ କରିଦେଲେ ସବୁଯାକ କ୍ଲାସ୍ ପାଇଯିବେ। ସୋ ଦେଖିବା, ଷ୍ଟାର୍ଟ କରିବା ଟେନ୍ସ କ'ଣ। ତାହେଲେ ଟେନ୍ସକୁ ଯଦି ଆମେ ଦେଖିବା, ତାହେଲେ ଏଇଟା 12 ଟାଇପ୍ସର ହେଇଥାଏ। ମୁଁ ଇନକ୍ଲୁଡ଼ କରୁଛି ଅଲ୍ ଟାଇପ୍, ସେଇ ହିସାବରେ କହୁଛି। 12 ଟାଇପ୍ର ଆପଣଙ୍କୁ ଟେନ୍ସ ଦେଖାଯିବ, କିନ୍ତୁ ୟାକୁ ଆମେ ଫର୍ଦର 3 ମେଜର ଟାଇପ୍ କହିପାରିବା। ତାପରେ ଆପଣଙ୍କର ଇଚ୍ ଟାଇପ୍ ଆସିବ ଚାରିଟା। ବୁଝି ହେଉଛି? ତାହେଲେ ମେଜରଲି ଯଦି ଦେଖିବା, ଟେନ୍ସ ହେଉଛି ଆମର ତିନି ପ୍ରକାର। ବୁଝିହେଲା? ପ୍ରଥମତଃ ପ୍ରେଜେଣ୍ଟ ଟେନ୍ସ, ଯାହାକି ଆପଣଙ୍କର ପ୍ରେଜେଣ୍ଟର ଆକ୍ସନକୁ କହିଥାଏ। ଠିକ୍ ହେଲା? ଦେନ୍ ଆସିବ ପାଷ୍ଟ ଟେନ୍ସ, ଯାହା ଆପଣଙ୍କର ପାଷ୍ଟକୁ ବା ଅତୀତକୁ କହିଥାଏ। ତା ସହିତ ଫ୍ୟୁଚର ଆସିବ, ଯାହାକି ଭବିଷ୍ୟତକୁ କହିବ। ବୁଝିହେଲା? ଇଏ ତିନି ପ୍ରକାରକୁ ଆମେ ଡିଟେଲରେ ବୁଝିବା। ତାହେଲେ ଫର୍ଷ୍ଟ ଯେଉଁ ରହିଲା ପ୍ରେଜେଣ୍ଟ, ସେଇଟା ପୁଣି ସବୁଯାକ ପ୍ରେଜେଣ୍ଟ, ପାଷ୍ଟ ଆଉ ଫ୍ୟୁଚର, ସେମାନେ ଫର୍ଦର ଚାରୋଟି ଭାଗରେ ବିଭକ୍ତ ହୋଇଛନ୍ତି। Present indefinite or present simple, present continuous or present progressive, present perfect, present perfect continuous or present perfect progressive. ତାହେଲେ ପ୍ରେଜେଣ୍ଟର ହେଇଗଲେ ଚାରୋଟି, ସେହିପରି ଆପଣଙ୍କର ପାଷ୍ଟର ଚାରୋଟି ଏବଂ ଫ୍ୟୁଚରର ଚାରୋଟି, ତ ଟୋଟାଲ ଉପରେ ଆପଣଙ୍କର 12 ପ୍ରକାର ହେଇଗଲା ଟେନ୍ସ। ବୁଝି ହେଉଛି? ସୋ ଦେଖିବା ପାଷ୍ଟର ସେମିତି ଆପଣଙ୍କର ପାଷ୍ଟ ଇନଡେଫିନାଇଟ୍ ଆସିବ, past continuous, past perfect, then ଆପଣଙ୍କ ଆସିବ past perfect continuous. Same thing ଆପଣଙ୍କ ଫ୍ୟୁଚରରେ ଆସିବ future indefinite, future continuous, future perfect ଆଉ ଫ୍ୟୁଚର ପରଫେକ୍ଟ କଣ୍ଟିନ୍ୟୁଅସ୍। ବୁଝିହେଲା? କିଛି ଟର୍ମସ୍ ଅଛି, ଯାହା ବି ଆମେ କିଛି ଫର୍ମୁଲା ଅଛି, କିଛି ଆପଣଙ୍କର ଷ୍ଟ୍ରକ୍ଚର ଅଛି, ଯାହାକୁ ବୁଝିଲେ ଆପଣମାନେ ଝଟସେ ଟେନ୍ସର ଯାହା ବି ଆପଣଙ୍କୁ କ୍ୱେଶ୍ଚିନ୍ ଆସିବ ବଢ଼ିଆ ସେ ଆପଣମାନେ କରିଦେବେ। ଠିକ୍ ହେଲା? ତାହେଲେ କିଛି ଦେଖିବା, ଜାଣିବା ଜିନିଷ ଯାହାକି ଆପଣଙ୍କ ଟେନ୍ସରେ ଆପଣ ଦେଖନ୍ତି। ଦେଖନ୍ତୁ, ପ୍ରଥମତଃ ଆପଣଙ୍କର ଯଦି ଇନଡେଫିନାଇଟ୍ ଟେନ୍ସ ଅଛି, ତାଥିରେ କମନ୍ କ'ଣ ରହୁଛି? ଦେଖନ୍ତୁ, ଆମେ ଷ୍ଟ୍ରକ୍ଚର ବୁଝିବା, କିନ୍ତୁ ଫାର୍ଷ୍ଟ ଅଫ୍ ଅଲ୍ ଦେଖିବା କି କମନ୍ ଜିନିଷଟା କ'ଣ ରହୁଛି ସବୁ ଟେନ୍ସରେ। ବୁଝିହେଲା? ଦେଖନ୍ତୁ, ଏଠି ପ୍ରେଜେଣ୍ଟ ହଉ କିମ୍ବା ପାଷ୍ଟ ହଉ କିମ୍ବା ଫ୍ୟୁଚର ହଉ, ଦେଖନ୍ତୁ, ଯଦି ଆପଣଙ୍କର ଇନଡେଫିନାଇଟ୍ ଅଛି, ତାହେଲେ ସବୁବେଳେ ଆପଣଙ୍କର ଭର୍ବର ୱାନ୍ ହୁଏ, V1। କିନ୍ତୁ ଗୋଟେ ମାତ୍ର ଆପଣଙ୍କର ପାଷ୍ଟ ସେଣ୍ଟେନ୍ସ ଅଛି, ପାଷ୍ଟ ଟେନ୍ସ, ଯେଉଁଥିରେ ଆମର କ'ଣ ହୁଏ ନା ୟାର ଇନଡେଫିନାଇଟ୍ ଫର୍ମଟା V2ରେ ହୁଏ। ମନେ ରଖିବେ, ଗୋଟେ ଗୋଟେ ଜିନିଷ ଅଛି, ଆପଣ ମନେ ରଖିବେ। ତାପରେ ଆମେ ଡିଟେଲରେ ଷ୍ଟ୍ରକ୍ଚର ବୁଝିବା। ବୁଝିହେଲା? ଫାର୍ଷ୍ଟ ଟର୍ମ ବୁଝିପାରିଲେ? ଇନଡେଫିନାଇଟ୍ର ସବୁବେଳେ ଇନଡେଫିନାଇଟ୍ରେ ଆପଣଙ୍କର ଭର୍ବର ଫର୍ଷ୍ଟ ଫର୍ମ ହେଇଥାଏ, କିନ୍ତୁ ପାଷ୍ଟ ଇନଡେଫିନାଇଟ୍ ସବୁବେଳେ ଭର୍ବର ସେକେଣ୍ଡ ଫର୍ମ ହୁଏ। ବୁଝିହେଲା? କଣ୍ଟିନ୍ୟୁଅସ୍କୁ ଯିବା, ଷ୍ଟ୍ରକ୍ଚର ପଢ଼ିବା ଆଗକୁ। କଣ୍ଟିନ୍ୟୁଅସ୍ କଥା ଯଦି ଦେଖିବା, କଣ୍ଟିନ୍ୟୁଅସ୍ର କାମଟା ଯଦି ପ୍ରୋଗ୍ରେସିଭ୍ ଅଛି, କାମଟା ଚାଲୁଛି, ତାହେଲେ ସବୁବେଳେ ଆମେ କ'ଣ କରିବା ନା ING ଫର୍ମର ୟୁଜ୍ କରିବା। ବୁଝିହେଲା? ମେନ୍ ଭର୍ବରେ ଆମେ INGର ବ୍ୟବହାର କରିବା। ତା ସହିତ ଏଠି ଆପଣଙ୍କର ଭର୍ବଟା ସିଙ୍ଗୁଲାର ଅଛି କିମ୍ବା ପ୍ଲୁରାଲ ଅଛି, ତାହା ଜାଣିବା ପାଇଁ ଆମେ କ'ଣ କରିବା ନା is, ଆମ୍, ଆର୍ର ବ୍ୟବହାର କରିବା, ଯଦି ଏଇଟା ପ୍ରେଜେଣ୍ଟ ଅଛି ତ। ବୁଝିହେଲା? ପ୍ରେଜେଣ୍ଟ ଥିଲେ ଆପଣମାନେ ଏଠି କ'ଣ କରିବେ? Is, ଆମ୍, ଆର୍ର ବ୍ୟବହାର କରିବେ। ତା ସହିତ ଆପଣମାନେ ଭିର ING ତ ସବୁବେଳେ ହିଁ ବ୍ୟବହାର କରାଯିବ, ଏଇଟା କମନ୍ ଅଛି। ଠିକ୍ ହେଲା? Is, ଆମ୍, ଆର୍, ଏଇଟା ପାଷ୍ଟ ଥିଲେ ୱାଜ୍, ୱେର୍ ହେଇଯିବ, ସେଇଟା ଆପଣଙ୍କର ଟେନ୍ସ ଅନୁଯାୟୀ ଚେଞ୍ଜ ହେବ, କିନ୍ତୁ କମନ୍ ରହିଲା ଆପଣଙ୍କର କ'ଣ ନା ଭର୍ବରେ ଆପଣଙ୍କର ING ଫର୍ମଟା ରହିବା ଜରୁରୀ। ବୁଝିହେଲା? ନେକ୍ସଟକୁ ଯିବା। ଏଠି ଆମେ କମନ୍ ଡିସ୍କସନ୍ କରୁଛେ, ଆଗକୁ ଦେଖିବା, ଷ୍ଟ୍ରକ୍ଚର ଦେଖିବା। ଦେଖନ୍ତୁ, ପରଫେକ୍ଟ ଅଛି, ତାହେଲେ ପରଫେକ୍ଟରେ ଆପଣମାନେ ଖୋଜିବେ କ'ଣ? ସବୁବେଳେ ଯଦି ଆପଣଙ୍କର ପରଫେକ୍ଟରେ ସେଣ୍ଟେନ୍ସ ଅଛି, ସେ ପ୍ରେଜେଣ୍ଟ ହଉ କିମ୍ବା ପାଷ୍ଟ ହଉ କିମ୍ବା ଫ୍ୟୁଚର ହଉ, ସବୁବେଳେ ଆପଣଙ୍କୁ ଭର୍ବର ଥର୍ଡ଼ ଫର୍ମ ହିଁ ଦେଖିବାକୁ ମିଳିବ। ମନେ ରଖିବେ, ସବୁବେଳେ ୟାର କ'ଣ ହୁଏ ନା ଭର୍ବର ଥର୍ଡ଼ ଫର୍ମ ହିଁ ହେଇଥାଏ। କ୍ଲିୟର? ନେକ୍ସଟ, ଆଉ ପରଫେକ୍ଟ ପ୍ରୋଗ୍ରେସିଭ। ଯଦି ପରଫେକ୍ଟ ପ୍ରୋଗ୍ରେସିଭ ଅଛି, ତାହେଲେ କ'ଣ କରିବେ? ଏଠି ପରଫେକ୍ଟ ବି ଅଛି ଆଉ ପ୍ରୋଗ୍ରେସିଭ ବି ଅଛି, ତାହେଲେ କରାଯିବ କ'ଣ? ଦେଖନ୍ତୁ, ଏଠି ପ୍ରୋଗ୍ରେସିଭ୍ ପାଇଁ ଆମେ ING ବି ଲେଖିବା ଆଉ ପରଫେକ୍ଟ ଅଛି ତ ଭର୍ବର ଥର୍ଡ଼ ଫର୍ମ ବି କରିବା। ତାହେଲେ କାହାକୁ ଥର୍ଡ଼ ଫର୍ମ କରିବା ଆଉ କାହାକୁ ପ୍ରୋଗ୍ରେସିଭ୍ କରିବା, ବୁଝି ହେଉଛି? ଯଦି ପ୍ରୋଗ୍ରେସିଭ୍ ଅଛି ତାହେଲେ ସବୁଠାରୁ ଡୋମିନାଣ୍ଟ ହେଉଛି ଆପଣଙ୍କର ପ୍ରୋଗ୍ରେସିଭ୍, ଏଇଟା ମନେ ରଖିବେ। ପ୍ରୋଗ୍ରେସିଭ୍ ଅଛି ମାନେ ଆପଣମାନେ ମେନ୍ ଭର୍ବକୁ ପ୍ରୋଗ୍ରେସିଭ୍ କରିବେ, ହେଲ୍ପିଂ ଭର୍ବକୁ ଆପଣ ଥାର୍ଡ଼ ଫର୍ମ କରିଦେବେ। ବୁଝିହେଲା? ହେଲ୍ପିଂ ଭର୍ବ ଆପଣଙ୍କର ବି ଭର୍ବ, ତାହେଲେ ସେଇଟା ଆପଣଙ୍କର ଥାର୍ଡ଼ ଫର୍ମରେ ହେଇଯିବ been, okay, been use ହେବ। ତାହେଲେ ଆମେ ସବୁବେଳେ ପରଫେକ୍ଟ ଟେନ୍ସରେ ଯେଉଁ ଥାର୍ଡ଼ ଫର୍ମର ୟୁଜ୍ କରେ ସେଇଟା ହେଉଛି ହେଲ୍ପିଂ ଭର୍ବର ଥାର୍ଡ଼ ଫର୍ମ। ଏଠି ପରଫେକ୍ଟ ଅଛି ନା, ସୋ ଯେମିତି ହେଲେ ବି ଆମକୁ ଥାର୍ଡ଼ ଫର୍ମରେ ୟୁଜ୍ କରିବାକୁ ପଡ଼ିବ। ତେଣୁ ଆମେ କ'ଣ କରିବା? ହେଲ୍ପିଂ ଭର୍ବର ଥାର୍ଡ଼ ଫର୍ମ କରିଦେବା। ଯେହେତୁ ଏଠି ଆମର କଣ୍ଟିନ୍ୟୁଅସ୍ ଅଛି ତ ଆମକୁ ING use କରିବାକୁ ପଡ଼ିବ। ଆମେ ମେନ୍ ଭର୍ବରେ କ'ଣ କରିଦେବା? INGର ବ୍ୟବହାର କରିବା। ବୁଝିହେଲା? ତାହେଲେ ଏଠି ଯେଉଁ ରହିଲା ବିନ୍, ସେଇଟା ହେଉଛି ଆପଣଙ୍କର ହେଲ୍ପିଂ ଭର୍ବର ଥାର୍ଡ଼ ଫର୍ମ। ତା ସହିତ ଆପଣମାନେ ଏଠି ହାଭ୍ କିମ୍ବା ହ୍ୟାଜ୍ର ବ୍ୟବହାର କରିବେ। ୟା ପୂର୍ବରୁ ସେଇଟା ଆମେ ଷ୍ଟ୍ରକ୍ଚରରେ ବୁଝିବା। ଏତିକି କମନ୍ ଜିନିଷ ଆପଣମାନେ ବୁଝିପାରିଲେ ନା ନାହିଁ? ଦେଖିବା, ଆଗକୁ ବଢ଼ିବା। ଆପଣଙ୍କର ଷ୍ଟ୍ରକ୍ଚର କ'ଣ ରହିଛି ଡିଟେଲରେ ଡିସ୍କସ୍ କରିବା। ଦେଖନ୍ତୁ ଷ୍ଟ୍ରକ୍ଚର, ପ୍ରଥମେ ଆମେ ଷ୍ଟ୍ରକ୍ଚର ଦେଖିବା ପ୍ରେଜେଣ୍ଟ ଟେନ୍ସର। ଠିକ୍ ହେଲା? ଦେଖନ୍ତୁ ପ୍ରେଜେଣ୍ଟ ଟେନ୍ସର। ସୋ ଦେଖନ୍ତୁ, ଟେନ୍ସ ଯଦି ଆପଣଙ୍କର ପ୍ରେଜେଣ୍ଟରେ ଅଛି ସେଇଟା ଚାରି ପ୍ରକାର ଆପଣଙ୍କର ହେବ। ପ୍ରେଜେଣ୍ଟ ଇନଡେଫିନାଇଟ୍ ଆସିବ, ତା ସହିତ ଆପଣଙ୍କର ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ ଆସିବ, ପ୍ରେଜେଣ୍ଟ ପରଫେକ୍ଟ ଅଛି, ପ୍ରେଜେଣ୍ଟ ପରଫେକ୍ଟ ପ୍ରୋଗ୍ରେସିଭ୍ ଅଛି। ତ ଆମେ ଗୋଟି ଗୋଟିକି ଡିସ୍କସନ୍ କରିବା। ଏଇଟା ହେଉଛି ଫାର୍ଷ୍ଟ ଆପଣଙ୍କର ପ୍ରେଜେଣ୍ଟ ଇନଡେଫିନାଇଟ୍ରେ ଆପଣ କ'ଣ କରିବେ, ବୁଝିହେଲା? ଯଦି ଆପଣଙ୍କର ସେଣ୍ଟେନ୍ସକୁ ଆପଣଙ୍କୁ ପ୍ରେଜେଣ୍ଟ ଇନଡେଫିନାଇଟ୍ କରିବାର ଅଛି ତାହେଲେ ତାର ଫର୍ମୁଲା ହେଲା subject plus verb plus object। ଏଠି ଆପଣଙ୍କର ପ୍ରେଜେଣ୍ଟ ଅଛି, ତେଣୁ ସବୁବେଳେ ଆପଣଙ୍କର ଭର୍ବର ଫାର୍ଷ୍ଟ ଫର୍ମ ହିଁ ହେବ। ବୁଝିହେଲା? କେବଳ ପାଷ୍ଟରେ ଆପଣମାନେ ଯଦି ଇନଡେଫିନାଇଟ୍ ଅଛି ତାହେଲେ ସେକେଣ୍ଡ ଫର୍ମର ୟୁଜ୍ କରିବେ, କିନ୍ତୁ ପ୍ରେଜେଣ୍ଟ ଆଉ ଫ୍ୟୁଚରରେ ସବୁବେଳେ ଭର୍ବର ଫାର୍ଷ୍ଟ ଫର୍ମ ହିଁ ୟୁଜ୍ ହେବ। ବୁଝିହେଲା? ଏକ୍ଜାମ୍ପଲ୍ ମଧ୍ୟ ଅଛି, ଦେଖିବା। ଆଉ ଗୋଟେ ଜିନିଷ ଏଠି ଧ୍ୟାନ ଦେବାକୁ ହୁଏ କି ଏଠି ଆପଣ ଡୁ ଭର୍ବର ବ୍ୟବହାର କରିବେ ନା ଡଜ୍ ଭର୍ବର ବ୍ୟବହାର କରିବେ। ଦେଖିଥିବେ ଆପଣମାନେ ଏସ୍ କିମ୍ବା ଇଏସ୍ଟା ଲାଗିଥାଏ ନା ନାଇଁ? ଦେଖନ୍ତୁ, ଗୋ କିଏ ଲେଖେ? ଗୋଜ୍, ଠିକ୍ ହେଲା? ଡୁ, ଡଜ୍, ବୁଝି ହେଉଛି? ୱାକ୍, ୱାକ୍ସ। ଟିକେ ଦେଖିବେ, ମୁଁ ବେସିକ୍ରୁ କହୁଛି, ବହୁତ ଜଣଙ୍କର ଡାଉଟ୍ ହେଇଥିବ, ସେଥିପାଇଁ କୁହାଯାଉଛି। ତ ଅଲରେଡ଼ି ଆପଣମାନେ ଜାଣିଛନ୍ତି। ଦେଖନ୍ତୁ ତାହେଲେ ୱାକ୍ର ୱାକ୍ସ। ଦେଖନ୍ତୁ କିଛି କେଉଁଠି ଆମର ୱାକ୍ ଲାଗେ, କେଉଁଠି ୱାକ୍ସ ଲାଗେ। ତାହେଲେ ଯେଉଁଠି ଆପଣଙ୍କର ସିଙ୍ଗୁଲାର ଥିବ ସେଠି ଆପଣଙ୍କର ଡଜ୍ ଲଗେଇବା ଆମେ, does, that mean walks, walks, ES ଆପଣଙ୍କର ଏସ୍ କିମ୍ବା ଇଏସ୍ ଲାଗିବ। ବୁଝି ହେଉଛି? ଯେଉଁଠି ସିଙ୍ଗୁଲାର ଥିବ, ବୁଝି ହେଉଛି? ଯଦି ଆମେ କହୁଛେ ମୁଭ୍ସ, ସି ମୁଭ୍ସ, ବଟ୍ ଯଦି ଆମେ କହିବା ଦେ ମୁଭ୍, ଦେଖନ୍ତୁ ଏଠି ଆପଣଙ୍କର ମୁଭ୍ସ ଅଛି, that mean କ'ଣ ହେଇଛି? ଇଏସ୍ କିମ୍ବା ଏସ୍ ଲାଗିଛି। ଏଠି କିନ୍ତୁ ଇଏସ୍ କିମ୍ବା ଏସ୍ ଲାଗି ନାହିଁ। ଅର୍ଥାତ୍ ଏଇଟା ହେଉଛି ଡୁ ଯୁକ୍ତ ମୁଭ୍, ଏଇଟା ହେଉଛି ଡଜ୍ ଯୁକ୍ତ ମୁଭ୍। ବୁଝିଯାଉଛି? ତାହେଲେ ଏଠି ଯେଉଁ ଡୁଟା ରହିଲା ସେଇଟା ହେଉଛି ଆପଣଙ୍କର ପ୍ଲୁରାଲ ସେନ୍ସରେ, ପ୍ଲୁରାଲ ଭର୍ବ। ବୁଝିହେଲା? ଯେଉଁଠି ଏସ୍ ନାହିଁ ସେଇଟା ହେଉଛି ପ୍ଲୁରାଲ ଭର୍ବ, ଆଉ ଯେଉଁଠି ଏସ୍ ଅଛି ସେଇଟା ହେଉଛି ସିଙ୍ଗୁଲାର ଭର୍ବ। ଯେହେତୁ ସିଙ୍ଗୁଲାର ଭର୍ବ ମାନେ ସିଙ୍ଗୁଲାର ସବଜେକ୍ଟ ଅଛି, ତେଣୁ ଆମେ ସିଙ୍ଗୁଲାର ଭର୍ବର ହିଁ ୟୁଜ୍ କରିବା ନା ନାଇଁ? ଯେତେବେଳେ ଆପଣ ନାଉନ୍ରେ ଏସ୍ ଲଗେଇ ଦିଅନ୍ତି କିମ୍ବା ଇଏସ୍ ଲଗେଇ ଦିଅନ୍ତି ତାହେଲେ ସେ ପ୍ଲୁରାଲ ହେଇଯାଏ, କିନ୍ତୁ ଯଦି ଆମେ ଭର୍ବରେ ଲଗେଇବା ଏସ୍ କିମ୍ବା ଇଏସ୍ ତାହେଲେ ସେଇଟା ସିଙ୍ଗୁଲାର ହୁଏ, ସେଇଟା ମନେ ରଖିବେ। ଓକେ, ସେ ଅନୁଯାୟୀ ଆମେ ୟୁଜ୍ କରିବା, ସେଥିପାଇଁ ମୁଁ ଏଟାକୁ ଲେଖିଛି। ୟାର PDF ଆପଣଙ୍କୁ ଆମର ଟେଲିଗ୍ରାମ ଚ୍ୟାନେଲରେ ମିଳିଯିବ, ଯାହାର ଲିଙ୍କ୍ ଅଛି ଡେସ୍କ୍ରିପସନ୍ରେ। ଆଉ PO exam ପାଇଁ ରେଗୁଲାର କ୍ଲାସ୍ ଚାଲୁଛି, ସୋ ଯଦି ଆପଣମାନେ ଫାର୍ଷ୍ଟ ଟାଇମ୍ ଆସିଛନ୍ତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଓକେ, ଦେଖନ୍ତୁ ତାହେଲେ ରହିଲା କ'ଣ? ପ୍ରେଜେଣ୍ଟ ଇନଡେଫିନାଇଟ୍ ଅଛି, ତେଣୁ ଆମର ସବଜେକ୍ଟ ରହିବ। ଦେଖନ୍ତୁ, for example, he goes to the school। ଦେଖନ୍ତୁ ହି ରହିଲା ଆପଣଙ୍କର ସବଜେକ୍ଟ। ଓକେ, V1 ଭର୍ବର ୱାନ୍ ହେଲା ଗୋଜ୍, କାହିଁକି ନା ଆପଣଙ୍କର ହି ହେଉଛି ସିଙ୍ଗୁଲାର, ତେବେ ଆମେ କ'ଣ କରିବା ନା ଗୋଜ୍ ବ୍ୟବହାର କରିଛେ, ଗୋ ନୁହେଁ। ବୁଝିହେଲା? ଟୁ the school ରେ ରହିଲା ରେଷ୍ଟ ପାର୍ଟ, ଯାହାକୁ ଆମେ ଅବଜେକ୍ଟ ମଧ୍ୟ କହିପାରିବା। ବୁଝିହେଲା? ନେକ୍ସଟ ଏକ୍ଜାମ୍ପଲରୁ ବୁଝନ୍ତୁ। ଦେ ଦେଖନ୍ତୁ, ଦେ ହେଲା ଆମର କ'ଣ? ସବଜେକ୍ଟ। ବୁଝିହେଉଛି? ସବଜେକ୍ଟ, କିନ୍ତୁ ଇଏ ସବଜେକ୍ଟଟା କ'ଣ? ପ୍ଲୁରାଲ। ଓକେ, ତେଣୁ ଆମେ ଭର୍ବ ମଧ୍ୟ ପ୍ଲୁରାଲର ହିଁ ବ୍ୟବହାର କରିବା, ଯେଉଁଟା ହେଉଛି ଗୋ। ଓକେ, ଗୋଜ୍ ହେଉଛି ଆପଣଙ୍କର ସିଙ୍ଗୁଲାର ଭର୍ବ। ଓକେ, ତେଣୁ ଆମେ ଏଠି ହି ଥିଲା ସିଙ୍ଗୁଲାର ବୋଲି ୟୁଜ୍ କରିଥିଲେ, ଏଠି ଆପଣଙ୍କର ଗୋ ହେଉଛି ପ୍ଲୁରାଲ ଭର୍ବ, ତେଣୁ ଦେ ହେଉଛି ପ୍ଲୁରାଲ, ତା ପାଖରେ ଆମେ ୟୁଜ୍ କରିଛେ। Okay, they go to the hospital। ଇଏ ହେଉଛି ଆପଣଙ୍କର କ'ଣ? ପ୍ରେଜେଣ୍ଟ ଇନଡେଫିନାଇଟ୍ର ଷ୍ଟ୍ରକ୍ଚର। ଆପଣଙ୍କର ସବଜେକ୍ଟ ରହିବ ପ୍ଲସ୍ ଭର୍ବର ଫର୍ଷ୍ଟ ଫର୍ମ ରହିବ, ତା ସହିତ ଆପଣ ରେଷ୍ଟ ପାର୍ଟ ଯାହା ରଖିବେ ଅବଜେକ୍ଟ ଆକାରରେ। I Hope ଆପଣମାନେ ବୁଝୁଛନ୍ତି। ନେକ୍ସଟକୁ ଦେଖିବା। ପ୍ରେଜେଣ୍ଟର ଇନଡେଫିନାଇଟ୍ ସରିଲା, ଏବେ କଣ୍ଟିନ୍ୟୁଅସ୍ ଦେଖିବା। ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ରେ ଆମେ କରିବା କ'ଣ? କଣ୍ଟିନ୍ୟୁଅସ୍ ମତଲବ କାମଟା ଚାଲୁଛି। ମୁଁ କହିଥିଲି ଆରମ୍ଭରୁ ଏଠି INGର ଆମେ ବ୍ୟବହାର କରେ, ବୁଝି ହେଉଛି? ତା ସହିତ ଆପଣଙ୍କର ଅବଜେକ୍ଟ ଅଛି। ସବଜେକ୍ଟ ତ ଯେମିତି ହେଲେ ବି ଥିବ ନା ନାଇଁ? ଷ୍ଟାର୍ଟିଂରେ ଆପଣଙ୍କର ସବଜେକ୍ଟ ଅଛି, ଠିକ୍ ହେଲା। କିନ୍ତୁ ଏଠି ଆମେ କ'ଣ କରିବା ନା ହେଲ୍ପିଂ ଭର୍ବର ବ୍ୟବହାର କରିବା, ଇଜ୍, ଆମ୍ କିମ୍ବା ଆର୍। କାହିଁକି କରିବା ନା ଆପଣଙ୍କର ସେଣ୍ଟେନ୍ସରେ ଯେଉଁ ଆପଣଙ୍କର ସବଜେକ୍ଟ ଅଛି ସେଇଟା ସିଙ୍ଗୁଲାର ଅଛି କି ପ୍ଲୁରାଲ୍ ଅଛି, ସେଇଟା ଜାଣିବା ପାଇଁ ଆମେ ହେଲ୍ପିଂର ଭର୍ବର ବ୍ୟବହାର କରିଥାଏ। ଯେଉଁଟା ଆପଣଙ୍କର ସିଙ୍ଗୁଲାର ଥିଲେ ଇଜ୍ ହୁଏ କିମ୍ବା ଆର୍ ହୁଏ, ଆଉ ପ୍ଲୁରାଲ୍ ଥିଲେ, ସରି, ଆମ୍ ହୁଏ, ପ୍ଲୁରାଲ୍ ଥିଲେ ଆପଣଙ୍କର ଆର୍ ହୁଏ। ବୁଝି ହେଉଛି ହେଲ୍ପିଂ ଭର୍ବର ୟୁଜ୍ କ'ଣ? ଆପଣଙ୍କର ଖାସ କରିକି ସିଙ୍ଗୁଲାର କିମ୍ବା ପ୍ଲୁରାଲ୍ ଜାଣିବା ପାଇଁ ଆମେ ବ୍ୟବହାର କରିଥାଉ। ଦେଖନ୍ତୁ example, He is going to the school. ଦେଖନ୍ତୁ, ହି ରହିଲା ଆପଣଙ୍କର ସବଜେକ୍ଟ ନା ନାଇଁ? ଯେହେତୁ ହି ହେଉଛି ସିଙ୍ଗୁଲାର, ତେଣୁ ଆମେ ଇଏ ତିନିଟା ମଧ୍ୟରୁ ଆର୍ ହେଉଛି ପ୍ଲୁରାଲ୍ ୟୁଜ୍ କରିପାରିବାନି। ଆମ୍ ଫିକ୍ସ ଅଛି, ଆଇ ପାଖରେ ହିଁ ବସିବ, ସୋ is ହେଇଗଲା। Okay, he is going, go ହେଉଛି ଆପଣଙ୍କର ମେନ୍ ଭର୍ବ, ତା ଦେହରେ ଆମେ ING ଲଗେଇ ଦେଇଛେ। Okay, going to the school, rest part ବୁଝିହେଲା? ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ ଫର୍ମ ଦେଖନ୍ତୁ, They are going to the market. They ଦେଖନ୍ତୁ, ଦେ ହେଉଛି ଆମର ସବଜେକ୍ଟ ଯେଉଁଟା ଅଛି ପ୍ଲୁରାଲରେ। ଓକେ, ତେଣୁ ଆମର ପ୍ରେଜେଣ୍ଟ ଅଛି ମାନେ ଆମେ ଇଜ୍, ଆମ୍, ଆର୍ ଭିତରୁ କୌଣସି ଗୋଟେ ଲେଖିବା ନା ନାହିଁ? ଯେହେତୁ ଦେ ହେଉଛି ପ୍ଲୁରାଲ, ସୋ ଆମେ କ'ଣ କରିବା ନା ଆର୍ର ବ୍ୟବହାର କରିବା। ଦେ ଆର୍, ଗୋ ହେଉଛି ଆମର ମେନ୍ ଭର୍ବ, ING ଲାଗିଗଲା ଆଉ ରେଷ୍ଟ ପାର୍ଟ ରହିଗଲା। ବଢ଼ିଆ ସିମ୍ପଲ୍ ତରିକା ଅଛି, ଆପଣମାନେ ବଢ଼ିଆ ସେ ବୁଝିଯିବେ। ସେମ୍ ଟାଇପ୍ର ଏକ୍ଜାମ୍ପଲ୍ ନିଆହେଇଛି କାରଣ ଆପଣମାନେ ଇଜି ହେବ ଆପଣଙ୍କୁ ବୁଝିବା ପାଇଁ, ସେଥିପାଇଁ। ଦେଖନ୍ତୁ ଆଇ ଅଛି, ଦେଖନ୍ତୁ ଆଇ ହେଉଛି ଆମର ସବଜେକ୍ଟ। ଓକେ, ତା ସହିତ ଆଇ ପାଖରେ ଆମେ କ'ଣ ଲଗେଇବା? Helping verb am, I am. Okay, I am, ଗୋରେ ING ଲାଗିଛି, to the hospital. Okay, next, present perfect. Perfect ଅର୍ଥ କାମଟା ପରଫେକ୍ଟଲି ସରିଯାଇଛି। That mean ଆମେ ସବୁବେଳେ ପରଫେକ୍ଟ ଥିଲେ ଭର୍ବର ଥର୍ଡ଼ ଫର୍ମ ହିଁ ଖୋଜିବା। ବୁଝିହେଉଛି? ତାହେଲେ ଦେଖନ୍ତୁ, ୟାର ଷ୍ଟ୍ରକ୍ଚର ହେଉଛି ସବଜେକ୍ଟ, ତା ସହିତ ଆପଣଙ୍କର ହ୍ୟାଜ୍ କିମ୍ବା ହ୍ୟାଭ୍ ହେଇଥିବ, ତା ସହିତ ଆପଣଙ୍କର ଭର୍ବର ଥର୍ଡ଼ ଫର୍ମ ଆସିଥିବ, ଦେନ୍ ଆପଣଙ୍କର ଅବଜେକ୍ଟ ହେଇଥିବ। ଗୋଟେ ଆପଣଙ୍କର ହ୍ୟାଜ୍ କିମ୍ବା ହ୍ୟାଭ୍ ତ ମ୍ୟାଣ୍ଡାଟୋରି, ଏ ଦୁଇଟା ମଧ୍ୟରୁ ଆପଣଙ୍କର କୌଣସି ଗୋଟେ ଆପଣଙ୍କୁ ଚୁଜ୍ କରିବାକୁ ପଡ଼ିବ। ଏଇଟା ମଧ୍ୟ ଆପଣଙ୍କର ସିଙ୍ଗୁଲାର ଆଉ ପ୍ଲୁରାଲ୍ ଜାଣିବା ପାଇଁ ଅଛି। ବୁଝିହେଲା? ଯଦି ଆପଣଙ୍କର ହ୍ୟାଜ୍ ୟୁଜ୍ ହେଇଛି ତାହେଲେ ମଷ୍ଟ ଆପଣଙ୍କର ସବଜେକ୍ଟଟା ସିଙ୍ଗୁଲାର ହେଇଥିବ, ଆଉ ଯଦି have use ହେଇଛି ତାହେଲେ ଆପଣଙ୍କର ସବଜେକ୍ଟଟା ପ୍ଲୁରାଲ୍ ହେଇଥିବ। ଓକେ, ଆଗକୁ ଦେଖନ୍ତୁ, ଏକ୍ଜାମ୍ପଲ୍ ଦ୍ୱାରା ଭଲସେ ବୁଝିବା। He has gone to the school. ଦେଖନ୍ତୁ, ହି ରହିଲା ଆପଣଙ୍କର ସବଜେକ୍ଟ ଆଉ ହି ହେଉଛି ସିଙ୍ଗୁଲାର। ଓକେ, ତେଣୁ ଆପଣଙ୍କୁ ହ୍ୟାଜ୍ ଆଉ ହ୍ୟାଭ୍ ମଧ୍ୟରୁ ଯେକୌଣସି ଗୋଟେ ଚୁଜ୍ କରିବାକୁ ପଡ଼ିବ। ହ୍ୟାଭ୍ ହେଉଛି ପ୍ଲୁରାଲ୍, ହ୍ୟାଜ୍ ହେଉଛି ସିଙ୍ଗୁଲାର, ତେଣୁ ଆପଣମାନେ ହି ପାଖରେ ହ୍ୟାଜ୍ ହିଁ ଲଗେଇବେ। ଓକେ, ହି ହ୍ୟାଜ୍ ଗନ୍ ହେଉଛି ଗୋର third form, go, did, gone. Okay, sorry, go ଆମର ୱେଣ୍ଟ, ଗନ୍, ବୁଝାଉଛି? Go, went, gone, do, did, done. Okay, ତାହେଲେ ୱେଣ୍ଟ ଆପଣଙ୍କର ସେକେଣ୍ଡ ଫର୍ମ ହେଲା ଆଉ ଗନ୍ ହେଉଛି ଆପଣଙ୍କର ଥର୍ଡ଼ ଫର୍ମ ହେଲା। ବୁଝି ହେଉଛି? ତାହେଲେ ଥର୍ଡ଼ ଫର୍ମ ଆମେ ବାହାର କରିଦେଲେ ଏଠି, ଆଉ ରେଷ୍ଟ ରହିଗଲା ଆପଣଙ୍କର ଅବଜେକ୍ଟ ପାର୍ଟ। ବୁଝି ହେଉଛି? ତାହେଲେ he has gone to the school, ଏଇଟା ହେଉଛି ପରଫେକ୍ଟ ଟେନ୍ସ। ନେକ୍ସଟ, ଦେ। ଦେକୁ ଦେଖନ୍ତୁ, ଦେ ହେଲା ଆପଣଙ୍କର ପ୍ଲୁରାଲ ସବଜେକ୍ଟ। ଓକେ, ତେଣୁ ଆମେ ହ୍ୟାଜ୍ ଆଉ ହ୍ୟାଭ୍ରେ ହ୍ୟାଭ୍ ହେଉଛି ପ୍ଲୁରାଲ, ଗନ୍ ହେଉଛି third form to the school. Next, I ପାଖରେ ଆପଣଙ୍କର କେବେ ହେଲେ ବି ହ୍ୟାଜ୍ ଲାଗେ ନାହିଁ। ଆଇ ପାଖରେ ସବୁବେଳେ କ'ଣ ଲାଗେ? ହ୍ୟାଭ୍ ଲାଗେ। ଓକେ, ଫର୍ଷ୍ଟ ପର୍ସନ୍ ସିଙ୍ଗୁଲାର ହଉ କିମ୍ବା ପ୍ଲୁରାଲ ହଉ, ସବୁବେଳେ ୟା ପାଖରେ କ'ଣ ଲାଗିବ? Have. I have gone ହେଉଛି third form to the school. ତାହେଲେ ବଢ଼ିଆ ସେ ବୁଝିଗଲେ ଆପଣମାନେ। ନେକ୍ସଟ ଦେଖିବା ପ୍ରେଜେଣ୍ଟ ପରଫେକ୍ଟ ପ୍ରୋଗ୍ରେସିଭ। ପ୍ରେଜେଣ୍ଟ କହିଲେ ସେଣ୍ଟେନ୍ସଟା ଆପଣଙ୍କର ବର୍ତ୍ତମାନରେ ଥିବ, ପରଫେକ୍ଟ କହିଲେ କାମଟା ପରଫେକ୍ଟ ପୁଣି କଣ୍ଟିନ୍ୟୁଅସ୍ ଅଛି। That mean ଆପଣମାନେ ING ବି ୟୁଜ୍ କରିବେ ପ୍ଲସ୍ ହେଲ୍ପିଂ ଭର୍ବର ଥର୍ଡ଼ ଫର୍ମ ୟୁଜ୍ କରିବେ। କୁହାଯାଇଛି ଆପଣଙ୍କୁ। ତାହେଲେ ହେଲ୍ପିଂ ଭର୍ବର ଥର୍ଡ଼ ଫର୍ମ କେଉଁଟା ଥାଏ? ବିନ୍ ଥାଏ ନା, ତ ବିନ୍ର ୟୁଜ୍ କରିବା ଏଠି ନା ନାଇଁ? ଆଉ ଆପଣଙ୍କର ସିଙ୍ଗୁଲାର ଥିଲେ ଆପଣ ହ୍ୟାଜ୍ ୟୁଜ୍ କରିବେ, ପ୍ଲୁରାଲ ଥିଲେ have use କରିବେ। ଭେରି ସିମ୍ପଲ୍, ଟେନ୍ସ ହେଉଛି ବହୁତ ଇଜି। ନେକ୍ସଟ ଦେଖନ୍ତୁ, ତାହେଲେ ସବଜେକ୍ଟ ତା ସହିତ ଆପଣ ହ୍ୟାଜ୍ କିମ୍ବା ହ୍ୟାଭ୍ର ବ୍ୟବହାର କରିବେ, ତା ସହିତ ଆପଣ ଥର୍ଡ଼ ଫର୍ମ ହେଲ୍ପିଂ ଭର୍ବର କରିବେ ଯେଉଁଟା ହେଉଛି ବିନ୍, ତା ସହିତ ଆପଣମାନେ ମେନ୍ ଭର୍ବର ING କରିବେ ଯେହେତୁ ଆପଣଙ୍କର ପ୍ରୋଗ୍ରେସିଭର ସେଣ୍ଟେନ୍ସ ଅଛି, ତାପରେ ଆପଣ ଅବଜେକ୍ଟ ଲେଖିବେ। ବୁଝିହେଉଛି? ଦେଖନ୍ତୁ, ହିଟା ହେଉଛି ସବଜେକ୍ଟ ଯେଉଁଟା ହେଉଛି ସିଙ୍ଗୁଲାର, ସୋ ଆମେ ୟୁଜ୍ କଲେ ହାଜ୍, ଆଉ ବିନ୍ଟା ଆମର କମ୍ପଲସରି ଅଛି ଯେହେତୁ ଏଇଟା ହେଉଛି ପ୍ରେଜେଣ୍ଟ ପରଫେକ୍ଟ ପ୍ରୋଗ୍ରେସିଭର ସେଣ୍ଟେନ୍ସ। ING ଆମେ ୟୁଜ୍ କରିବା ଯେଉଁଟା ହେଇଛି ଗୋର ING, going to the school. Okay, ସେମିତି ଦେ ହେଉଛି ପ୍ଲୁରାଲ, ତେଣୁ ଆମେ ଲଗେଇଛେ have been as it is going to the school. Next, I I ପାଖରେ ତ ହାଜ୍ କଦାପି ହେବନି, so I have been going to the school as it is. Clear? ତାହେଲେ ଆମେ କମ୍ପ୍ଲିଟଲି ବୁଝି ଯାଇଛେ କ'ଣ ପ୍ରେଜେଣ୍ଟର ଚାରିଟା ଫର୍ମ, ଯେଉଁଟା ଇନଡେଫିନାଇଟ୍ ଥିଲା, ପରଫେକ୍ଟ ଥିଲା, ଆମର ପ୍ରୋଗ୍ରେସିଭ୍ ଥିଲା, ପରଫେକ୍ଟ ପ୍ରୋଗ୍ରେସିଭ୍ ଥିଲା, ଡିଟେଲରେ ଆମେ ବଢ଼ିଆ ସେ ବୁଝିଗଲେ। ତାପରେ ଆମେ ସବୁଯାକ ଯାହା ବି ଆପଣଙ୍କର ମେଜର ଥ୍ରୀ ଟାଇପ୍ ଅଛି, ତାର ଚାରି ପ୍ରକାର ସବୁ ଡିସ୍କସ୍ କଲା ପରେ ନେକ୍ସଟ କ୍ଲାସ୍ରେ ଆମେ MCQs କରିବା, ଟେଷ୍ଟ କରିବା ଆପଣମାନେ କେତେ ବୁଝିଛନ୍ତି। ଦେଖନ୍ତୁ, ପାଷ୍ଟ ଇନଡେଫିନାଇଟ୍ ସିମ୍ପଲି ଏଇଟାକୁ ମନେ ରଖିବାକୁ ହେବ ଆପଣଙ୍କୁ, କେବଳ ଗୋଟିଏ ମାତ୍ର ଏମିତି ଅଛି ଆପଣଙ୍କର ଟେନ୍ସ, ପାଷ୍ଟ ଟେନ୍ସ, ଯାହାର ଇନଡେଫିନାଇଟ୍ରେ ଆମେ ଭର୍ବର ସେକେଣ୍ଡ ଫର୍ମ ୟୁଜ୍ କରେ, ଫର୍ଷ୍ଟ ଫର୍ମ ନୁହେଁ। କ୍ଲିୟର? ତାହେଲେ ସେକେଣ୍ଡ ଫର୍ମ ଏଇଟା ସବଜେକ୍ଟ ଆଉ ଭର୍ବର second form plus object. Example ଦେଖନ୍ତୁ, ହି ହେଲା ସବଜେକ୍ଟ, ତାର ସେକେଣ୍ଡ ଫର୍ମ କ'ଣ ହେଇଯିବ? ୱେଣ୍ଟ। ୱେଣ୍ଟ ହେଉଛି ଗୋର କ'ଣ second form, go, went, third form ହେଇଯିବ ଗନ୍। ତାହେଲେ ୱେଣ୍ଟ ହେଇଗଲା ସେକେଣ୍ଡ ଫର୍ମ, ତା ସହିତ ରହିଲା ଆପଣଙ୍କର ଅବଜେକ୍ଟ। ସେମିତି ଦେ ଦେଖନ୍ତୁ, ସେ ସିଙ୍ଗୁଲାର ହଉ ପ୍ଲୁରାଲ ହଉ, ସବୁବେଳେ ଆପଣମାନେ ଭର୍ବର ସେକେଣ୍ଡ ଫର୍ମ ହିଁ ୟୁଜ୍ କରିବେ। ତାହେଲେ they went to Puri, same thing. Next, past continuous. Past ଅଛି ନା, ତେଣୁ ଆପଣମାନେ is, ଆମ୍, ଆର୍ ର ବ୍ୟବହାର କରିପାରିବେ କି? Is, ଆମ୍, ଆର୍ ର ବ୍ୟବହାର ହେବ ନାହିଁ, ଏଇଟା ପ୍ରେଜେଣ୍ଟର। ତେଣୁ ଆମେ କ'ଣ କରିବା? Is, ଆମ୍ ର ପାଷ୍ଟ ହେଇଗଲା ଆପଣଙ୍କର ୱାଜ୍, ଆର୍ ର ପାଷ୍ଟ ହେଇଯିବ ୱର୍। ସେମ୍ ଥିଙ୍ଗ, ବିଲକୁଲ ସେମ୍, କେବଳ ଆପଣମାନେ ତାର ପାଷ୍ଟ ଟେନ୍ସ କରିଦେବେ। ତା ସହିତ ଆମେ ଜାଣିଛେ କଣ୍ଟିନ୍ୟୁଅସ୍ ଅଛି ମାନେ ଭର୍ବରେ ING ଲାଗିବ। ସିମ୍ପଲ୍, ସରିଗଲା ଆପଣଙ୍କର ଫଣ୍ଡା କ୍ଲିୟର। ଦେଖନ୍ତୁ, ସବଜେକ୍ଟ ଆପଣଙ୍କର ହି, ଆଉ ହିଟା ସିଙ୍ଗୁଲାର। ଏ ଯେଉଁ ହେଲ୍ପିଂ ଭର୍ବ ୟୁଜ୍ ହେଉଛି ନା, ସେଇଟା କେବଳ ଗୋଟେ ଉଦ୍ଦେଶ୍ୟ ତାର ୟୁଜ୍ ହେବାର କି ଆମେ ଯେଉଁ ସବଜେକ୍ଟଟା ୟୁଜ୍ କରିଛେ ସେଇଟା ସିଙ୍ଗୁଲାର ସବଜେକ୍ଟ ନା ପ୍ଲୁରାଲ ସବଜେକ୍ଟ, ବୁଝିହେଉଛି? ତେଣୁ ହିଟା ହେଉଛି ଯେହେତୁ ସିଙ୍ଗୁଲାର, ତେଣୁ ଆମେ ୱାଜ୍ ଲଗେଇବା ନା, was going to the school. Same thing, they ହେଉଛି ପ୍ଲୁରାଲ, ତେଣୁ ଆମେ ୱର୍ ବ୍ୟବହାର କରିବା, they were going to school. I were ଲାଗିବନି, ଏଇଟା ଗୋଟେ ହାଇପୋଥେଟିକାଲ କଣ୍ଡିସନ ନୁହେଁ। ତ I was going to the school. I ପାଖରେ ପ୍ରେଜେଣ୍ଟରେ ଆମ୍ ଲାଗୁଛି, ତ ପାଷ୍ଟରେ I was ହେଇଯିବ। କ୍ଲିୟର? ନେକ୍ସଟ କ୍ୱେଶ୍ଚନ ଦେଖିବା, ପାଷ୍ଟ ପରଫେକ୍ଟ। ପାଷ୍ଟ ପରଫେକ୍ଟ ଅର୍ଥ କ'ଣ? ପରଫେକ୍ଟ ଅଛି ମାନେ ଭର୍ବର ଥାର୍ଡ ଫର୍ମ। ସେଠି ଆମେ ୟୁଜ୍ କରୁଥିଲେ କ'ଣ? ହ୍ୟାଜ୍ ଆଉ have, ନା ନାଇଁ? ହ୍ୟାଜ୍ କିମ୍ବା have use କରୁଥିଲେ। ହ୍ୟାଜ୍ ଆମେ ସିଙ୍ଗୁଲାର କ୍ଷେତ୍ରରେ ଆଉ have ଆମେ ପ୍ଲୁରାଲ କ୍ଷେତ୍ରରେ। କିନ୍ତୁ ଆମେ ଏଠି କ'ଣ କରିବା? ୟାକୁ ରିପ୍ଲେସ୍ କରିଦେବା ହ୍ୟାଡ୍ ଦ୍ୱାରା, କାହିଁକି ନା ଏଇଟା ପାଷ୍ଟ ଅଛି। ଏଇଟା ଆପଣଙ୍କର ହ୍ୟାଜ୍ ଥାଉ, ସେଟା ହ୍ୟାଡ୍ ହେଇଯିବ, have ଥିଲେ ବି ହ୍ୟାଡ୍ ହେଇଯିବ। ତାହେଲେ ଏଠି ସିଙ୍ଗୁଲାର ପ୍ଲୁରାଲର କିଛି ମାଇନେ ନୁହେଁ, ସିଙ୍ଗୁଲାର ଥିଲେ ବି ହ୍ୟାଡ୍, ପ୍ଲୁରାଲ ଥିଲେ ବି ହ୍ୟାଡ୍। ଓକେ, ଦେଖନ୍ତୁ କ୍ୱେଶ୍ଚନ୍ ଦେଖିବା। ହି ହେଉଛି ସିଙ୍ଗୁଲାର, ଓକେ, ତେଣୁ ଆମର ସିଙ୍ଗୁଲାର ପ୍ଲୁରାଲ ଦେଖିବାର ନାହିଁ, ଏଠି ହାଡ୍ ଅଛି ମାନେ ହ୍ୟାଡ୍ ହିଁ ହେବ ପାଷ୍ଟରେ। ତ ହି ହାଡ୍ ଗନ୍ ହେଉଛି ଆମର third form, okay, to the school. They had gone to the school. ତାହେଲେ ଆମେ ଦେଖିଲେ ଦେ ହେଉଛି ଏଠି ସବଜେକ୍ଟ, ତା ସହିତ ଆମେ ହ୍ୟାଡ୍ର ବ୍ୟବହାର କରିବା, ପ୍ଲସ୍ ଆମେ ଭର୍ବର ଥାର୍ଡ ଫର୍ମ ୟୁଜ୍ କରିବା, ଆଉ ଲାଷ୍ଟରେ ଆମେ ଅବଜେକ୍ଟ ଲେଖିବା। ନେକ୍ସଟ ଦେଖିବା past perfect continuous. Very easy. Past that mean କ'ଣ? ଆମ ଆକ୍ସନଟା ଅତୀତର। ପରଫେକ୍ଟ ଅର୍ଥ ଆମେ ଭର୍ବର ଥାର୍ଡ ଫର୍ମ ୟୁଜ୍ କରିବା ନା ନାହିଁ? ଆଚ୍ଛା, କଣ୍ଟିନ୍ୟୁଅସ୍ ଅଛି ତ ଭର୍ବର ING form use କରିବା। ତାହେଲେ ଥାର୍ଡ ଫର୍ମ ING form କେମିତି ଆମେ ୟୁଜ୍ କରିବା? ସବୁବେଳେ ଆପଣମାନେ ING ଫର୍ମଟାକୁ ଅଧିକ ଇମ୍ପୋର୍ଟାନ୍ସ ଦେବେ। ତାହେଲେ ଏଇଟା ହେଇଯିବ ଆପଣଙ୍କର ମେନ୍ ଭର୍ବ, ଏଇଟା ହେଇଯିବ ଆପଣଙ୍କର ହେଲ୍ପିଂ ଭର୍ବରେ ING କରିଦେବେ। That mean ଏଇଟା ହେଇଯିବ ବିନ୍, ଆଉ ଏଇଟା ହେଇଯିବ ING ବାଲା ମେନ୍ ଭର୍ବ। ନେକ୍ସଟ ଦେଖିବା, subject, had, been, ING, object. He ହେଲା ଆପଣଙ୍କର subject, had as it is, been ଲାଗିଲା କାହିଁକି ନା ଏଟା ପରଫେକ୍ଟ କଣ୍ଟିନ୍ୟୁଅସ୍, ଗୋଇଂ ହେଇଗଲା to the school, same thing. They ହେଇଗଲା, ତା ସହିତ ଆସିଲା ହ୍ୟାଡ୍, ଦେନ୍ ଆସିଲା ବିନ୍ କାହିଁକି ନା ଏଟା ପରଫେକ୍ଟ କଣ୍ଟିନ୍ୟୁଅସ୍, ଗୋଇଂ ହେଲା ଆପଣଙ୍କର ଗୋ ଯୁକ୍ତ ING form. Okay, ଏବେ ଆମେ ଡିସ୍କସ୍ କରିବା ଫ୍ୟୁଚରକୁ, ବୁଝିହେଲା? ହଁ, ଫ୍ୟୁଚର ଦେଖନ୍ତୁ, future indefinite or future simple, structure same thing. ଆପଣଙ୍କର ସବଜେକ୍ଟ ଥିବ ପ୍ଲସ୍ ଆପଣମାନେ ଏଠି ଆମେ ପଢ଼ିଥିଲେ V1 ର ୟୁଜ୍ କରନ୍ତି ଆଉ ଅବଜେକ୍ଟ, ତା ସହିତ ଆପଣମାନେ ୱିଲ୍ କିମ୍ବା ସାଲ୍ର ବ୍ୟବହାର କରନ୍ତି ଏଠି, ନା ନାଇଁ? ୱିଲ୍ କିମ୍ବା ସାଲ୍ର, ବୁଝିହେଉଛି? ଦେଖନ୍ତୁ ଏକ୍ଜାମ୍ପଲ୍ ଦେଖିବା, I will go to the office tomorrow. ତାହେଲେ ଆମେ କ'ଣ କଲେ? ଏଠି ଆଇଟା ହେଇଗଲା ଆମର କ'ଣ? ସବଜେକ୍ଟ, ଆଉ ୱିଲ୍ ରହିଲା, ୱିଲ୍ କିମ୍ବା ସାଲ୍ ଆମେ ସବଜେକ୍ଟ ସହିତ ଆମେ ଲଗେଇବା ଭର୍ବ ଆକାରରେ, ଠିକ୍ ହେଲା? ତା ସହିତ ଏଠି ଆସିବ ଆପଣଙ୍କର ଗୋ। ଦେଖନ୍ତୁ ମେନ୍ ଭର୍ବର ଫର୍ଷ୍ଟ ଫର୍ମ ହିଁ ୟୁଜ୍ ହେଇଛି।
ଠିକ୍ ହେଲା। ସେହିପରି ସି ଆସିଲା ଆପଣଙ୍କର ସବଜେକ୍ଟ, ଦେନ୍ will ଆସିଲା, ଦେନ୍ ଆପଣଙ୍କର ବାଇ ଆସିଛି। ଦେଖନ୍ତୁ, ବାଇ, that mean ଏଇଟା ହେଉଛି କ'ଣ? ଭର୍ବର first form. She will buy a new laptop. Next, future continuous. ଆପଣଙ୍କର ଫ୍ୟୁଚର ଅଛି, ଭବିଷ୍ୟତ, ପୁଣି କଣ୍ଟିନ୍ୟୁଅସ୍ ଅଛି ଆପଣଙ୍କର, that mean VING form use କରିବେ ନା ନାଇଁ? ଆଉ ଗୋଟେ କ'ଣ ହେଲ୍ପିଂ ଭର୍ବ ଆମେ ୟୁଜ୍ କରୁଥିଲେ ନା ନାଇଁ? ତାହେଲେ is, ଆମ୍, ଆର୍ କିମ୍ବା ପାଷ୍ଟରେ ଥିଲେ ଆମେ ତା ଜାଗାରେ କ'ଣ ୟୁଜ୍ କରୁଥିଲେ? ୱାଜ୍ କିମ୍ବା ୱର୍, ନା ନାଇଁ? କିନ୍ତୁ ଏ କ୍ଷେତ୍ରରେ ଆପଣମାନେ was, were, is, am, are ବ୍ୟବହାର କରିପାରିବେ ନାହିଁ। ତା ଜାଗାରେ ଆମେ କ'ଣ କରିବା ନା ବିର ବ୍ୟବହାର କରିବା। ବି ଫ୍ୟୁଚର କ୍ଷେତ୍ରରେ ଆପଣମାନେ ବିର ୟୁଜ୍ କରନ୍ତି, ବୁଝିହେଉଛି? ତାହେଲେ ବି ପ୍ଲସ୍ ଭର୍ବର ING form. ଦେଖନ୍ତୁ structure, subject, will or shall, then be, କାହିଁକି ନା ଏଟା କଣ୍ଟିନ୍ୟୁଅସ୍ ଅଛି, okay, then ing, then object. ଇଏ ବିଟା କୋଉ ଜାଗାରେ ଲାଗିଛି ଜାଣିପାରୁଛନ୍ତି? Is, ଆମ୍, ଆର୍ କିମ୍ବା ୱାଜ୍, ୱେର୍ ଜାଗାରେ। ଠିକ୍ ହେଲା। ଦେଖିବା, ହି ହେଲା subject, will as it is, be ଅଛି ଆପଣଙ୍କର ହେଲ୍ପିଂ ଭର୍ବ ଆକାରରେ, ଡାନ୍ସରେ ING ଲାଗିଛି ଆପଣଙ୍କର ମେନ୍ ଭର୍ବରେ, ଦେୟାର ଆପଣଙ୍କର ସେପଟେ ରହିଲା ଅବଜେକ୍ଟ ଆକାରରେ। It will be raining the entire week. It ହେଇଗଲା ଆପଣଙ୍କର ସବଜେକ୍ଟ, will ଆସିଛି ଆଜ୍ it is, ଯେହେତୁ କଣ୍ଟିନ୍ୟୁଅସ୍ ତେଣୁ ଆମେ ବି ଲେଖିଲେ, ରେନ୍ରେ ING କରିଦେଲେ ରେନିଂ, ଆଉ ରେଷ୍ଟ ପାର୍ଟ ରହିଗଲା। Same thing, the baby, the baby ହେଇଗଲା ସବଜେକ୍ଟ, will ଆସିଲା ଆଜ୍ it is, ବି ହେଉଛି କ'ଣ? ଯେହେତୁ ଆମେ କଣ୍ଟିନ୍ୟୁଅସ୍ କରିବା ତେଣୁ ବି ପ୍ଲସ୍ ଆପଣଙ୍କର ପ୍ଲେ, ପ୍ଲେ ଯୁକ୍ତ ING ହେଇଯିବ ପ୍ଲେଇଂ, ତାପରେ ରେଷ୍ଟ ରହିଗଲା ଯାହା। କ୍ଲିୟର? ତାହେଲେ ଫ୍ୟୁଚର କଣ୍ଟିନ୍ୟୁଅସ୍ ଆମେ କଭର କଲେ। ଏବେ ଯିବା ଫ୍ୟୁଚର ପରଫେକ୍ଟକୁ, ବୁଝିହେଲା? ଫ୍ୟୁଚର ଅଛି ମାନେ ୱିଲ୍ ସାଲ୍ର ବ୍ୟବହାର ନିଶ୍ଚିତ, ତା ସହିତ ପରଫେକ୍ଟ ଅଛି ମାନେ ଆପଣମାନେ ଭର୍ବର ଥାର୍ଡ ଫର୍ମ ୟୁଜ୍ କରିବେ। ଭର୍ବର ଥାର୍ଡ ଫର୍ମ ଅଛି ମାନେ ଆପଣମାନେ ଏପଟେ କ'ଣ କରିବେ? ହାଜ୍ କିମ୍ବା ହ୍ୟାଭ୍ର ୟୁଜ୍ କରିବେ, କାହିଁକି ନା ଆପଣ ଫ୍ୟୁଚରରେ କେବେ ହାଡ୍ର ବ୍ୟବହାର କରନ୍ତି ନାହିଁ। କ୍ଲିୟର? ସୋ ଆପଣମାନେ ଟେନ୍ସ ଅନୁଯାୟୀ ସିଙ୍ଗୁଲାର ଅଛି ନା ପ୍ଲୁରାଲ ଅଛି ସେ ଅନୁସାରେ ଦେଖିକି ଆପଣମାନେ ବେସିକାଲି ଥାର୍ଡ ଫର୍ମ ପୂର୍ବରୁ ଆପଣମାନେ ହ୍ୟାଭ୍ର ବ୍ୟବହାର କରିଦିଅନ୍ତି, ବୁଝିହେଲା? ହ୍ୟାଭ୍ର ହିଁ ୟୁଜ୍ ହୁଏ, have ଭର୍ବର ଥାର୍ଡ ଫର୍ମ ଆଉ ତା ସହିତ ହ୍ୟାଭ୍ର ୟୁଜ୍ ହୁଏ। ଦେଖନ୍ତୁ, ସବଜେକ୍ଟ, ସାଲ୍, will, ତା ସହିତ ହ୍ୟାଭ୍, ତାପରେ ଭର୍ବର ଥାର୍ଡ ଫର୍ମ, ତାପରେ ଆସିବ ଆପଣଙ୍କର ଅବଜେକ୍ଟ। ଦେଖନ୍ତୁ, I will have cleaned. ଦେଖନ୍ତୁ, କ୍ଲିନ୍ଡ ହେଉଛି third form, my room before my parents come home. Sentence ଯାହା ବି ହେଉନା କାହିଁକି ଆପଣଙ୍କର ସବଜେକ୍ଟ ସହିତ ସାଲ୍, ୱିଲ୍ ଥିବ, ତା ସହିତ ହ୍ୟାଭ୍ ଥିବ, ତାପରେ ଆପଣଙ୍କର ଥାର୍ଡ ଫର୍ମ ଥିବ। He will have met Julie. ଠିକ୍ ହେଲା, ଏଇଟା ହେଇଗଲା ଆପଣଙ୍କର କ'ଣ? ସବଜେକ୍ଟ, will ଆସିଲା as it is, have ଆସିଗଲା as it is, met ହେଲା ଆପଣଙ୍କର ଥାର୍ଡ ଫର୍ମ ଭର୍ବର। ଦେ will have ହେଉଛି as it is, left ହେଉଛି ଥାର୍ଡ ଫର୍ମ ଆଉ ରେଷ୍ଟ ଯାହା ରହିଲା। ହି ସବଜେକ୍ଟ, will ଆସିଲା, have as it is, arrived ହେଉଛି ଥାର୍ଡ ଫର୍ମ। ବୁଝିହେଲା? ତାହେଲେ ଫ୍ୟୁଚର ପରଫେକ୍ଟ କ୍ଲିୟର। ନେକ୍ସଟ ଆଉ ଗୋଟେ ପାର୍ଟ ଅଛି ଯେଉଁଟା ହେଉଛି ଆମର future perfect continuous or future perfect progressive. ୟା ପରେ ଆମର ସରିଯିବ। କ୍ଲିୟର? ବହୁତ ସାରା MCQs ମଧ୍ୟ କରିବା, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଫ୍ୟୁଚର କଣ୍ଟିନ୍ୟୁଅସ୍, ତାହେଲେ ୟା ଦେହରେ ଆପଣଙ୍କର ସବଜେକ୍ଟ ଥିବ, ତା ସହିତ ଫ୍ୟୁଚର ଅଛି ନା, ତ ସାଲ୍ ୱିଲ୍ ଆସିଗଲା। ପରଫେକ୍ଟ ଅଛି ତ ଭର୍ବର ଥାର୍ଡ ଫର୍ମ ଆସିବା କଥା ନିହାତି, ତେଣୁ ଆମେ ଏଠି ବିନ୍ ୟୁଜ୍ କରୁଛେ ନା ନାଇଁ, ହେଲ୍ପିଂ ଭର୍ବର ଥାର୍ଡ ଫର୍ମ। ତା ସହିତ କଣ୍ଟିନ୍ୟୁଅସ୍ ଅଛି ମାନେ ING ମଧ୍ୟ ଆସିବ। ଏତିକି କଥା ଆପଣମାନେ ମନେ ରଖନ୍ତୁ। ଓକେ, ଦେଖନ୍ତୁ, I subject, will as it is, have as it is, ଏଠି have ଆସିଯିବ। ବିନ୍ ଆସିଲା କାହିଁକି ନା ଆପଣଙ୍କର ପରଫେକ୍ଟ କଣ୍ଟିନ୍ୟୁଅସ୍ ଅଛି, ହେଲ୍ପିଂ ଭର୍ବର ଥାର୍ଡ ଫର୍ମ କରିବେ। ତା ସହିତ ଆପଣଙ୍କର ଆସିଗଲା କ'ଣ? ମେନ୍ ଭର୍ବର ING, ଯେଉଁଟା ଆପଣଙ୍କର ୱେଟ୍ରୁ ଆସିଛି ୱେଟିଂ। ଠିକ୍ ହେଲା। Next, I will have been ୱାର୍କରୁ ଆସିଛି working here for 4 years. ଇଏ ସବୁ ହେଉଛି ଆପଣଙ୍କର ପରଫେକ୍ଟ କଣ୍ଟିନ୍ୟୁଅସ୍ର sentence. I will have been learning English for 20 years. That mean I ହେଲା subject, will as it is, have as it is, been ରହିଗଲା ଆପଣଙ୍କର helping verb ର third form, learn ରୁ ଆସିଗଲା ଆପଣଙ୍କର ing ଲଗେଇଦେଲେ learning, ଯାହା ଆପଣଙ୍କର object part ରେ ରହିଲା ସେ ରହିଗଲା। ତାହେଲେ I Hope ଆପଣମାନେ ଯାହା ବି ଇଂଲିଶର ଟେନ୍ସ ଅଛି ଓଭରାଲି ଆପଣମାନେ ଗୋଟେ ଆଇଡ଼ିଆ ପାଇଥିବେ କି ଆକ୍ଚୁଆଲି ଇଏ ଅଛି କ'ଣ। ଠିକ୍ ହେଲା, ନେକ୍ସଟ କ୍ଲାସ୍କୁ ଆମେ ବୁଝିବା, ୟାର ବହୁତ ସାରା MCQs କରିବା ଯାହା ବି ଆପଣଙ୍କର ଏକ୍ଜାମ୍ ଦୃଷ୍ଟିରୁ ଇମ୍ପୋର୍ଟାଣ୍ଟ ରହିବ। ଆଉ ୟା ପୂର୍ବରୁ ମଧ୍ୟ ଆପଣଙ୍କର ବହୁତ ସାରା କ୍ଲାସ୍ ହେଇଛି ଇଂଲିଶ ଗ୍ରାମରର, ଯଦି ଆପଣମାନେ ଦେଖିନାହାନ୍ତି ତ ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ମଷ୍ଟ ଭିଜିଟ୍ କରିଦିଅନ୍ତୁ। ଆଉ OSSSC PO exam ପାଇଁ ରେଗୁଲାର କ୍ଲାସ୍ ଚାଲୁଛି ଆମ ଚ୍ୟାନେଲରେ ଅଲ୍ ସବଜେକ୍ଟର, ଆପଣମାନେ ଡେସ୍କ୍ରିପସନ୍ ଭିଜିଟ୍ କରିଦେଲେ ସବୁଯାକ ପାଇଯିବେ। WEO ତା ସହିତ ଓଡ଼ିଶା ପୋଲିସ, ଜେଲ୍ ୱାର୍ଡର ଆଉ ଯାହା ବି ଆପଣଙ୍କର OTT exam ଏବେ ହେବାକୁ ଅଛି ସେଥିପାଇଁ ମଧ୍ୟ ଆମର କ୍ଲାସେସ୍ ପ୍ରୋଭାଇଡ଼ କରାଯାଉଛି। ଧନ୍ୟବାଦ।